ସଂସାର ଛାରଖାର କରିଦେଲା ସାମାନ୍ୟ କଳହ, ଯାହାକି ପତି ପତ୍ନୀ କଳହରୁ ଉତ୍ତ୍ୟକ୍ତ ହୋଇଥିବା ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ବିଲ ମଝିରେ ପୋତି ଦେଇଥିଲା। ଆଉ ପୋଲିସ ହତ୍ୟାକାଣ୍ଡର ତଦନ୍ତ କରି ଏବେ 7 ଦିନ ପରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି। ତେବେ ଯାହା ଜଣାପଡ଼ିଛି, ମୃତା ମହିଳା ଜଣଙ୍କ ହେଉଛନ୍ତି ମୁଣ୍ଡାସାହିର ରାମସିଂ ମୁଣ୍ଡାଙ୍କ ଦ୍ୱିତୀୟ ପତ୍ନୀ ବୁଧୁନି ମୁଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ରାମସିଂ ମୁଣ୍ଡାଙ୍କ ପ୍ରଥମ ପତ୍ନୀଙ୍କର 4 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ଆଉ ପରେ ସେ ଜଗନ୍ନାଥପୁର ଅଞ୍ଚଳର ଲଖନ ହିସାଙ୍କ ଝିଅ ବୁଧୁନୀକୁ ବିବାହ କରିଥିଲେ। ହେଲେ ରାମସିଂ ବିଭିନ୍ନ ସମୟରେ ସ୍ତ୍ରୀ ବୁଧୁନୀକୁ ମାରପିଟ ମଧ୍ୟ କରୁଥିଲେ। ଆଉ ଗତ ଗୁରୁବାର ଦିନ ତାଙ୍କ ସ୍ତ୍ରୀ ବୁଧୁନୀ ନିଜ ଜୀବନ ହାରିଥିବା କଥା ରାମସିଂ ଫୋନ ଯୋଗେ ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ। କିନ୍ତୁ ପୋଲିସକୁ କିମ୍ବା ବୁଧୁନୀଙ୍କ ବାପଘର ଲୋକଙ୍କୁ କୌଣସି ସୂଚନା ନ ଦେଇ ସେ ମୃତଦେହକୁ ପୋତି ଦେଇଥିଲେ। ପରେ ମୃତା ମହିଳାଙ୍କ ବାପଘର ଲୋକେ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ଜାଣିବାକୁ ପାଇବାରୁ ବୁଧୁନୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଥିଲେ। ଆଉ ଗତକାଲି ମୃତା ବୁଧୁନୀଙ୍କ କକା ସୁରେଶ ହିସା ଯୋଡ଼ା ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ତେଣୁ ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀ ରାମସିଂ ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଆଉ ପୋଲିସର ଜେରା ସମୟରେ ରାମସିଂ ସବୁ ସତ ମାନିଯିବାରୁ ପୋଲିସ ରାମସିଂଙ୍କୁ ଧରି ଘଟଣାସ୍ଥଳକୁ ଯାଇଥିଲେ। ପରେ ସେଠାରୁ ମାଟି ଖୋଳି ଶବ ବାହାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏନେଇ ପୋଲିସ ରାମସିଂଙ୍କୁ ଅଟକ ରଖି ତନାଘନା ଜାରି ରଖିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ ସୂଚନା ଦେଇଛି।
ରାଜୀବର ମା ବେଳେ ଆମେ ପୁଣି କେମିତି କଲୁ?
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।